ନମସ୍କାର। ସମ୍ବଲପୁର ଭିସୁଟ୍ରେ 100 ଜଣ ଛାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ ଭିସୁଟ୍ କର୍ତ୍ତୃପକ୍ଷ। ଏଥିସହ 5 ଜଣ ଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ିବାକୁ ମଧ୍ୟ ଦେଇଛନ୍ତି ନିର୍ଦ୍ଦେଶ। କିଛି ଛାତ୍ରଙ୍କ ଗ୍ରେଡ୍ କମାଇ ଏଫ୍ କରିବାକୁ ନିଷ୍ପତ୍ତି ହେବା ସହ 5000 ଟଙ୍କା ହୋଇଛି ଜରିମାନା। ସେହିପରି ଡିଏସ୍ଡବ୍ଲ୍ୟୁ ତତ୍ତ୍ୱାବଧାନରେ ସାମାଜିକ କାମ କରିବାକୁ ହୋଇଛି ନିର୍ଦ୍ଦେଶ। ସୂଚନା ଅନୁଯାୟୀ, ଏପ୍ରିଲ 10 ତାରିଖରେ ଏକାଠି ହୋଇ ହୀରାକୁଦ ଜଳଭଣ୍ଡାରର ଫିସରୀ ଅଞ୍ଚଳକୁ ଭୋଜି କରିବାକୁ ଯାଇଥିଲେ 7 ଜଣ ସାଙ୍ଗ। ଗାଧୋଉଥିବା ସମୟରେ ଅସାବଧାନତା ବଶତଃ ପାଣିରେ ବୁଡ଼ି ଯାଇଥିଲେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ବିଭାଗର ଶେଷ ବର୍ଷର ଛାତ୍ରୀ ଶାଶ୍ୱତୀ ଭୋଇ। ସାଙ୍ଗମାନେ ଉଦ୍ଧାର କରି ବୁର୍ଲା ହାସପାତାଳକୁ ଆଣିବା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ ଡାକ୍ତର। ଘଟଣାର ତଦନ୍ତ କରି 100 ଜଣ ଛାତ୍ରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଭିସୁଟ୍ କର୍ତ୍ତୃପକ୍ଷ। କାରଣ ଭିସୁଟ୍ ଛାତ୍ରଛାତ୍ରୀଙ୍କୁ ସମ୍ବେଦନଶୀଳ ଅଞ୍ଚଳକୁ ଯିବା ନେଇ ଲାଗିଥିଲା କଟକଣା। ଏହାକୁ ମାନିନଥିବାରୁ ହୋଇଛି ଏହି କାର୍ଯ୍ୟାନୁଷ୍ଠାନ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ପଡ଼ି କାର୍ଡରୁ କଟିବ ବିଦେଶୀଙ୍କ ନାଁ। ଓଡ଼ିଶାରେ ଅନୁପ୍ରବେଶ କରି ପଡ଼ି କାର୍ଡ ହାତେଇଛନ୍ତି ପାକିସ୍ତାନୀ, ବାଂଲାଦେଶୀ ଏବଂ ମିଆଁମାର ଲୋକ। ସେମାନଙ୍କୁ ଚିହ୍ନଟ କରି ନାଁ କାଟିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯିଏ ବି ରାଜନୈତିକ ଚାପ କିମ୍ବା ଅନ୍ୟ ଉପାୟରେ କାର୍ଡ ହାତେଇଛନ୍ତି, ସେମାନଙ୍କୁ ତୁରନ୍ତ ଚିହ୍ନଟ କରି କାର୍ଡ କାଟିବାକୁ କୁହାଯାଇଛି। ପ୍ରକ୍ରିୟା ସରିଲେ ସଂଖ୍ୟା ସାମ୍ନାକୁ ଆସିବ ବୋଲି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ଓପିଏସ୍ସି ଏବଂ ଓଏସ୍ଏସ୍ସି ପ୍ରଶ୍ନପତ୍ର ତ୍ରୁଟି ଘଟଣାର ହେବ ତଦନ୍ତ। ଏନେଇ ପ୍ରତିଶ୍ରୁତି ଦେଇଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଏହା ମୋ ବିଭାଗ ଅଧୀନରେ ଯାଉନାହିଁ। ଆଗରୁ ଓପିଏସ୍ସି କୁହନ୍ତୁ କିମ୍ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଟିରେ ବହୁତ ଅବ୍ୟବସ୍ଥା ରହିଆସିଛି। ବିଧାନସଭା ପୂର୍ବ ଅଧିବେଶନରେ ଏହାକୁ ବ୍ୟବସ୍ଥିତ କରିବା ପାଇଁ ନିଆଯାଇଛି ପଦକ୍ଷେପ। ଆଗକୁ ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ହେବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ଓପିଏସ୍ସି ହଉ, OSSC ହଉ, OSSSC ହଉ, ସରକାରଙ୍କର ଆଭିମୁଖ୍ୟଟା ସ୍ପଷ୍ଟ ଅଛି ଯେ ଏ କ୍ଷେତ୍ରରେ ଦୀର୍ଘ ଦିନ ଧରିକି ଯେଉଁ ମାଲଫଙ୍କସନ୍ ହେଉଥିଲା, ଦୀର୍ଘ ଦିନ ଧରିକି ଯେଉଁଭଳି ଭାବରେ ପାତର ଅନ୍ତର କରାଯାଉଥିଲା, ଆମେ ଗତ ଅଧିବେଶନରେ ତାହାକୁ, ଗତ ଅଧିବେଶନର ପୂର୍ବ ଅଧିବେଶନରେ ସେଥି ସମ୍ପର୍କରେ ଆମେ ଆଇନ ଆଣିଛୁ ଏବଂ ସେ ଆଇନ କାର୍ଯ୍ୟକାରୀ ଯେତେ ପରିମାଣରେ ହେବ, ଏ କଥା ଗୁଡ଼ିକ ସେତେ କମିଯିବ।
ପହଲଗାମ ଆତଙ୍କୀ ଆକ୍ରମଣ ଖବର ପ୍ରସାରଣ ନେଇ ବିବିସିକୁ କେନ୍ଦ୍ର ସରକାରଙ୍କ ନୋଟିସ୍। ଆତଙ୍କୀଙ୍କୁ ଯୋଦ୍ଧା ବୋଲି ଦର୍ଶାଇଥିଲା ବିବିସି। ଏନେଇ କେନ୍ଦ୍ର ସରକାର କହିଛନ୍ତି ଯେ ବିବିସି ରିପୋର୍ଟିଂ ଉପରେ ନଜର ରଖିଛି ବୈଦେଶିକ ମନ୍ତ୍ରଣାଳୟ। ଭାରତର ବିବିସି ମୁଖ୍ୟଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ତେବେ ଏହା କି ଧରଣର ରିପୋର୍ଟିଂ ବୋଲି ଜବାବ ମାଗିଛନ୍ତି କେନ୍ଦ୍ର ସରକାର। ପହଲଗାମ ଆକ୍ରମଣକୁ ନେଇ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି ଭାରତ। ସିନ୍ଧୁ ନଦୀ ପାଣି ବନ୍ଦ, ଅଟାରୀ ସୀମା ବନ୍ଦ, ସାମାଜିକ ଗଣମାଧ୍ୟମ ଏକ୍ସ ବନ୍ଦ କରିବା ପରେ ଏବେ ଭାରତରେ ପାକିସ୍ତାନର 16ଟି ୟୁଟ୍ୟୁବ୍ ଚ୍ୟାନେଲ ଉପରେ ମଧ୍ୟ ଲଗାଯାଇଛି ପ୍ରତିବନ୍ଧକ। ଏହି ଚ୍ୟାନେଲଗୁଡ଼ିକରେ ଅଛି ପୂର୍ବତନ କ୍ରିକେଟର ସୋଏବ ଅଖ୍ତର ଏବଂ ଆରଜୁ କାଜମି ଭଳି ୟୁଟ୍ୟୁବ୍ ଚ୍ୟାନେଲ, ଡନ୍ ନ୍ୟୁଜ୍, ସାମା ଟିଭି ଏବଂ ଜିଓ ନ୍ୟୁଜ୍ ଭଳି ଅନେକ ବଡ଼ ବଡ଼ ଚ୍ୟାନେଲ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଏହା ହେଉଛି ଦ୍ୱିତୀୟ ବଡ଼ କାର୍ଯ୍ୟାନୁଷ୍ଠାନ। ତେବେ ସରକାର ଏହି ପଦକ୍ଷେପ ନେବାର କାରଣ ହେଉଛି ଏହି ଚ୍ୟାନେଲଗୁଡ଼ିକ ଭାରତ, ଏହାର ସେନା ଓ ସୁରକ୍ଷା ଏଜେନ୍ସିଗୁଡ଼ିକ ବିରୁଦ୍ଧରେ ଉତ୍ତେଜନାପୂର୍ଣ୍ଣ, ମିଥ୍ୟା ଏବଂ ଭ୍ରାମକ ସୂଚନା କରୁଥିଲେ ପ୍ରସାର। ପହଲଗାମ ଆକ୍ରମଣକୁ ନେଇ ଭାରତର ଅନେକ ପଦକ୍ଷେପ ପରେ ଛାନିଆ ହୋଇପଡ଼ିଛି ପାକିସ୍ତାନ। ଦେଶ ଛାଡ଼ିବାକୁ ଆରମ୍ଭ କଲେଣି ଜଣେ ପରେ ଜଣେ ନେତା। ପୂର୍ବରୁ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିରଙ୍କ ପରିବାର ଦେଶ ଛାଡ଼ି ପଳାୟନ କରିଥିବା ବେଳେ ଏବେ ନିଜ ପରିବାର ସହ ଦେଶ ଛାଡ଼ି କାନାଡା ପଳାଇଛନ୍ତି ପାକିସ୍ତାନ ପିପୁଲ୍ସ ପାର୍ଟି ତଥା ପିପିପି ନେତା ବିଲାୱାଲ ଭୁଟ୍ଟୋ। ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ପାକିସ୍ତାନ ସହିତ ସିନ୍ଧୁ ନଦୀକୁ ନେଇ ଚୁକ୍ତି ଶେଷ ହୋଇଥିବା ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହାପରେ ବିଲାୱାଲ ଭୁଟ୍ଟୋ ଭାରତକୁ ଆକ୍ରମଣ ପାଇଁ ଦେଇଥିଲେ ଧମକ। କିନ୍ତୁ ଏବେ ସେ ନିଜେ ଦେଶ ଛାଡ଼ି ପଳାଇଥିବା ମିଳିଛି ସୂଚନା। ତେବେ ପାକିସ୍ତାନରେ ଲୋକଙ୍କୁ ଭାରତ ବିରୋଧରେ ଉସ୍କାଉଥିବା ନେତା ଏବେ ନିଜ ସୁରକ୍ଷା ପାଇଁ ଛାଡୁଛନ୍ତି ଦେଶ। କାରଣ ସେମାନେ ଅବଗତ ଯେ ଯଦି ଯୁଦ୍ଧ ହୁଏ, ତେବେ ପାକିସ୍ତାନକୁ ଧ୍ୱଂସ କରିଦେବ ଭାରତ। ଯୁଦ୍ଧରେ ଭାରତ ଆଗରେ ମୁକାବିଲା ପାଇଁ କେବେ ବି ଛିଡ଼ା ହୋଇପାରିବ ନାହିଁ ପାକିସ୍ତାନ। ତେଣୁ ଦେଶ ଛାଡ଼ି ପଳାଇବା ଗୋଟିଏ ମାତ୍ର ରାସ୍ତା ବୋଲି ମନେକରି ପାକିସ୍ତାନର ନେତା ଦେଶ ଛାଡ଼ି ପଳାଉଥିବା ହେଉଛି ଚର୍ଚ୍ଚା।
ପଞ୍ଜାବ ପାଇଁ ମୁଣ୍ଡବ୍ୟଥା ପାଲଟିଛନ୍ତି ତାରକା ବ୍ୟାଟର ଗ୍ଲେନ୍ ମ୍ୟାକ୍ସୱେଲ୍। ଅଧା ଆଇପିଏଲ୍ ଶେଷ ହୋଇଥିବା ବେଳେ ସେ ଏଯାଏ କରିପାରିନାହାନ୍ତି ଆଖିଦୃଶିଆ ପ୍ରଦର୍ଶନ। ପଏଣ୍ଟ ଟେବୁଲରେ ବର୍ତ୍ତମାନ ଚତୁର୍ଥ ସ୍ଥାନରେ ରହି ପ୍ଲେ ଅଫ୍ ଦୌଡ଼ରେ ରହିଛି ପଞ୍ଜାବ କିଙ୍ଗସ୍। ଏଯାଏଁ ଦଳ ଖେଳିଥିବା 7ଟି ମ୍ୟାଚ୍ର 7 ଇନିଂସରେ ମାତ୍ର 48 ରନ୍ କରିଛନ୍ତି ଅଷ୍ଟ୍ରେଲୀୟ ଖେଳାଳି ଗ୍ଲେନ୍ ମ୍ୟାକ୍ସୱେଲ୍। ସବୁଠାରୁ ବଡ଼ କଥା ହେଉଛି, ମ୍ୟାକ୍ସୱେଲଙ୍କୁ 4 କୋଟି 20 ଲକ୍ଷ ଟଙ୍କାରେ ଦଳରେ ସାମିଲ କରିଥିଲା ପଞ୍ଜାବ। ଟ୍ରପଲାଇନ୍ ପ୍ରଭାବରେ ଓଡ଼ିଶାରେ ମେଘାଚ୍ଛନ୍ନ ରହିବ ଆକାଶ। ଆଗାମୀ କିଛି ଦିନ ଯାଏଁ ତାପମାତ୍ରାରେ ବି ଆସିବ ନାହିଁ ବିଶେଷ ପରିବର୍ତ୍ତନ। ଏନେଇ ପୂର୍ବାନୁମାନ କରିଛନ୍ତି ସୋଆ ସିଇସିର ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମେ ମାସ ପ୍ରଥମ ସପ୍ତାହ ଯାଏ ହେବ ନାହିଁ ବିଶେଷ ଟାଣ ଖରା। ଉପକୂଳ ଓଡ଼ିଶାରେ ସର୍ବାଧିକ ତାପମାତ୍ରା 38 ଡିଗ୍ରୀ ଯାଏ ପହଞ୍ଚିବାର ରହିଛି ସମ୍ଭାବନା। କିନ୍ତୁ ସାଧାରଣତଃ 34-35 ଡିଗ୍ରୀ ରହିବ ପାରଦ। ପଶ୍ଚିମ ଓଡ଼ିଶାରେ ବି ସମାନ ପ୍ରକାର ତାପମାତ୍ରା ଅନୁଭୂତ ହେବାର ରହିଛି ସମ୍ଭାବନା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।